ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବେସନ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖିବେ, ଯେବେ ବି ପନିପରିବା ଖାଇ ଖାଇ ବୋର୍ ହେଇଯିବେ, ନିଶ୍ଚୟ ମୋର ଏ ବେସନ ରେସିପି ଟ୍ରାଏ କରିବେ। ତ ଦେଖିବେ, ଚିକେନ୍ ଖାଇବା ବି ଭୁଲିଯିବେ, ଏତେ ସ୍ୱାଦିଷ୍ଟ ଲାଗେ ଏ ବେସନ ତରକାରୀ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଗିନାରୁ ଟିକେ କମ୍ ନେଇଛି ବେସନ। ତ ଏବେ ଚାଲନ୍ତୁ, ଏ ବେସନକୁ ଆମେ ସାଇଡ଼କୁ ରଖିଦେବା। ଏବେ ଆମେ ମସଲା ପ୍ରଥମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଗୋଟେ ଜାର୍ରେ ମୁଁ ଅଦା ରସୁଣ ନେଇଛି। ରସୁଣକୁ ଭଲସେ କ୍ଲିନ୍ କରି ଧୋଇକି ଚୋପା ସହିତ ହିଁ ନେଇଛି। ତ ପୁଣି ଏଥିରେ କଞ୍ଚା ଲଙ୍କା ତିନୋଟି ନେଇଛି। କଞ୍ଚା ଲଙ୍କା ଆପଣମାନେ ଶୁଖିଲା ଲଙ୍କା ବି ଏଥିରେ ଏଡ଼୍ କରିପାରିବେ। ତ ପୁଣି ଦେଖନ୍ତୁ, ଏଠି ମୁଁ ନେଇଛି, ଡାଇରେକ୍ଟ ଏଥିରେ ମୁଁ ଏଡ଼୍ କରିକି ହିଁ ସବୁ ବାଟିଦେବି। ତ ଆପଣମାନେ ଚାହିଁଲେ ଅଲଗା ଅଲଗା ବି ପେଷ୍ଟ ବନେଇ ପାରିବେ। ତ ଏଠି ମୁଁ ଅଳ୍ପ ଟିକେ ଗୁଣ୍ଡ କାଜୁ ଆଉ ମଗଜ ନେଇଛି। ତ ଆପଣମାନେ ଚାହିଁଲେ ଟମାଟୋ ବି ଏଥିରେ କରିପାରିବେ। ତ ଅଳ୍ପ ଟିକେ ଆମେ ପାଣି ଦେଇକି ଆକୁ ଗୋଟେ ଫାଇନ୍ ପେଷ୍ଟ ଆମେ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଆମେ ଗୋଟେ ଫାଇନ୍ ପେଷ୍ଟ ଆମର ପ୍ରସ୍ତୁତ କରିସାରିଛନ୍ତି। ତ ଚାଲନ୍ତୁ, ଆକୁ ଆମେ ସାଇଡ଼୍ରେ ଏବେ ରଖିଦେବା। ତ ଦେଖନ୍ତୁ, ଗୋଟେ ଗିନା ଯେଉଁ ବେସନ ନେଇଥିଲେ, ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଏଠି ବନେଇ ପାରିବେ। ତ ଏ ବେସନକୁ ଆମେ ଏବେ ବାଉଲକୁ ବାହାର କରିଦେବା। ତ ଏବେ ଚାଲନ୍ତୁ, ଏଥିରେ କିଛି ମସଲା ଆଡ଼୍ କରିବା। ମସଲା ଦେଖନ୍ତୁ, ଗୋଟେ ଛୋଟ ଚାମଚ ଦେବା ପ୍ରଥମେ ଆମେ ହଳଦୀ ଗୁଣ୍ଡ। ଅଳ୍ପ ଟିକେ ଦେଖନ୍ତୁ, ଯେହେତୁ ଦେଖିବେ କାଶ୍ମୀର ଚିଲି ରାଗ ନଥାଏ, ତ ମୁଁ ଅଳ୍ପ ଟିକେ ହିଁ କଲର୍ ପାଇଁ ନେଇଛି। ପୁଣି ଏଥିରେ ଆମେ ଗୋଟେ ଚାମଚ ଦେବା ଜିରା। ଜିରା ମୁଁ ଏଠି ଡାଇଜେସନ୍ ପାଇଁ ଦେଇଛି। ତ ଆପଣମାନେ ଚାହିଁଲେ ଏଠି ଜୁଆଣି ଜିରା ଜାଗାରେ ବି ଏଡ଼୍ କରିପାରିବେ। ପୁଣି ଏଥିରେ ଆମେ ଅଳ୍ପ ଟିକେ ଦେବା କସ୍ତୁରୀ ମେଥି। ପୁଣି ଦେଖନ୍ତୁ, ଆମେ ଦେବା ଜିରା ଧନିଆ, ମୁଁ ମିକ୍ସ କରି ପାଉଡ଼ର ବନେଇ ଦେଇଛି, ଗୋଟେ ଛୋଟ ଚାମଚ ଏଥିରେ ଏଡ଼୍ କରିବା। ପୁଣି ଏଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ପୁଣି ଏଥିରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଏଥିରେ ଏଡ଼୍ କରିବା। ପୁଣି ଏଥିରେ ଆମେ ବଟା ଯାଇଥିବା ମସଲା ଦେବା ଗୋଟେ ଚାମଚ। ତ ଏବେ ଆମେ ହାତ ସାହାଯ୍ୟରେ ଭଲସେ ଆକୁ ଟିକେ ଆମେ ମିକ୍ସ କରିଦେବା ଟିକେ। ତ ଦେଖନ୍ତୁ, ଏଇଭଳି ଭଲସେ ପୁରା ମିକ୍ସ କରିସାରିବା ପରେ ଆମେ ହାତରେ ଅଳ୍ପ ଅଳ୍ପ ଏଇଭଳି ପାଣି ପୁରା ଛିଞ୍ଚିକିରି ଆକୁ ପୁରା ଶୁଖା ହିଁ ଆମେ ବନେଇବା। ତ ପାଣି ଟୋଟାଲ୍ ବି ଦେଖିବେ, ଗୋଟେ ଥରେ ପାଣି ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ। ତ ଦେଖନ୍ତୁ, ଏଇଭଳି ଆମେ ଚକୁଟିକିରି ଅଳ୍ପ ଅଳ୍ପ ପାଣି ଛିଞ୍ଚିକିରି ଗୋଟେ ଡୋ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଡୋ ପ୍ରସ୍ତୁତ ହେଇସାରିବା ପରେ ସେଥିରୁ ଆମେ ଅଳ୍ପ ଅଳ୍ପ ପୁରା ପୋଷଣ ନେବା। ଏଇଭଳି ଆମେ ଯେମିତି ବଡ଼ି ପକାଉଛନ୍ତି ନା, ଆଣ୍ଟ ପକୁଡ଼ି ଆପଣମାନେ ଜାଣିଥିବେ, ସେଇଭଳି ଆମେ ପ୍ରୋସେସ୍ରେ ଏଠି ଅଳ୍ପ ଅଳ୍ପ ଏଡ଼୍ କରିବା। ତ ଆପଣମାନେ ଯେତିକି ବଡ଼ ସାଇଜ୍ ଚାହିଁବେ, ସେ ଅନୁସାରେ ଗୋଟେ ପ୍ଲେଟ୍ରେ ଏଇଭଳି ଏଡ଼୍ କରିପାରିବେ। ତ ଚାହିଁଲେ ସେପ୍ ବି ଦେଇପାରିବେ, କିନ୍ତୁ ସେପ୍ ଦେବା ଦ୍ୱାରା ଦେଖିବେ ଏତେ ପୁରା ଟେଷ୍ଟି ଲାଗେନି, କ୍ରିସ୍ପି ବନେନି। ତ ମୁଁ ଏଇଭଳି ପ୍ରୋସେସ୍ରେ ବନେଇଛି। ତ ଆପଣମାନେ ଚାହିଁଲେ କଟିଂ ବି କରିପାରିବେ ସେପ୍ ଦେଇକିରି। ତ ଦେଖନ୍ତୁ, ଏଇଭଳି ଆମେ ବଡ଼ି ଟାଇପ୍ର ଗୋଟେ ପ୍ଲେଟ୍ରେ ବନେଇକି ସବୁ ରଖିଦେବା। ତ ଦେଖନ୍ତୁ, ସବୁ ଆମେ ଏଇ ଷ୍ଟାଇଲ୍ରେ ବନେଇ ସାରିଛନ୍ତି। ତ ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ରେସିପିଟି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ ମୁଁ କରେଇ ନେଇଛି। ତ ଚାଲନ୍ତୁ, ଏବେ କରେଇରେ ଆମେ ଅଳ୍ପ ଟିକେ ତେଲ ଆଡ଼୍ କରିବା। ତ ଦେଖନ୍ତୁ, ତେଲ ପୁରା ଗରମ ହେଇସାରିଲାଣି। ଏ ଯେଉଁ ବଡ଼ି, ଆମେ ଯେଉଁ ବେସନର ଯେଉଁ ବଡ଼ି ବନେଇଥିଲେ ନା, ଏ ବଡ଼ିକୁ ଆମେ ଏଇଥିରେ ଏବେ ଆଡ଼୍ କରିଦେବା। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଏବେ ହାଇ ଫ୍ଲେମ୍ରେ ରଖିଛି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି ଆକୁ ଆମେ ଏବେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏଭଳି ଟିକେ ହାଲକା ସିଝି ସାରିବା ପରେ ଆକୁ ଆମେ ଓଲଟେଇ ଦେବା। ପୁଣି ଥରେ ଆଉ ଗୋଟେ ସାଇଡ଼୍ ଟିକେ ସିଝିବାକୁ ଦେବା। ତ ପୁରା ଟ୍ରିକ୍କୁ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଘରେ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଇଏ। ତ ଯିଏ ବି ଦେଖିବେ ପସନ୍ଦ କରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଇଏ ଫ୍ରାଏ ହେଇସାରିଲାଣି, କଲର୍ ବି ବହୁତ ବଢ଼ିଆ ଚେଞ୍ଜ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆଉ ବାକି ବଡ଼ିକୁ ଏଇଭଳି ଭାବରେ ଫ୍ରାଏ କରି ବାହାର କରିଦେବା ବେସନ ବଡ଼ିକୁ। ତ ଦେଖନ୍ତୁ, ଆଉ ବାକି ବଡ଼ି ବି ଆମର ଫ୍ରାଏ ହେଇସାରିଲାଣି, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, କରେଇରେ ଅଳ୍ପ ଟିକେ ତେଲ ବଞ୍ଚିଛି। ତ ଏବେ ଚାଲନ୍ତୁ, ସେଥିରେ ଆମେ ପ୍ରଥମେ ଗୋଟା ମସଲା ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟା ମସଲା କ୍ରସ୍ କରି ନେଇଛି। ତ ଏଥିରେ ଦେଖନ୍ତୁ, ପୁରା ମୁଁ ଏଡ଼୍ କରିଛି, ପୁରା ଅନାସୀ ଫୁଲ ନେଇଛି, ପୁଣି ନେଇଛି ଡାଲଚିନି, ତ ଅଳ୍ପ ଟିକେ ଅଳେଇଚ ନେଇଛି, ଅଳ୍ପ ଗୋଲମରିଚ ନେଇଛି। ଆକୁ ମୁଁ ମିକ୍ସରରେ ପୁରା ଦେଖନ୍ତୁ, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କୁଟୁନି ସାହାଯ୍ୟରେ ଆକୁ ଗ୍ରାଇଣ୍ଡିଙ୍ଗ କରିଛି। ତ ଏବେ ଆମେ ମସଲାକୁ ଏଇଥିରେ ଆଡ଼୍ କରିଦେବା। କଟା ଯାଇଥିବା ପିଆଜକୁ ବି ଏଥିରେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ ପୁରା ଛୋଟ ଛୋଟ ପିସେସ୍ରେ କଟିଂ କରିଛି। ତ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିବେ, ଗୋଟା ମସଲାକୁ ଏଇଭଳି କ୍ରସ୍ କରି ଯଦି ଏଡ଼୍ କରିବେ, ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ତ ମୁଁ ସେଇଥିପାଇଁ ସେଥିରେ ଏଡ଼୍ କରିଛି। ତ ଏବେ ପିଆଜକୁ ବି ଟିକେ ଆମେ ସିଝିବାକୁ ଦେବା।
ତ ଦେଖନ୍ତୁ, ପିଆଜ ବି ବହୁତ ବଢ଼ିଆ ଆମର ଫ୍ରାଏ ହେଇସାରିଲାଣି, ପୁରାପୁରି ସିଝିଗଲା, ହାଲକା ପୁରା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଆମେ ଏଇ ସମୟରେ ବଟା ଯାଇଥିବା ମସଲାକୁ ଏଇଥିରେ ଆମେ ଏବେ ଏଡ଼୍ କରିଦେବା। ତ ଏବେ ଆମେ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେବା। ଆକୁ ଭଲସେ ଟିକେ ଆମେ ଏବେ କଷିଦେବା ଟିକେ। ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଠି ଗୁଣ୍ଡ ମସଲା ନେଇଛି। ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ଜିରା ଧନିଆ ପାଉଡ଼ର 1 ଚାମଚ, କାଶ୍ମୀରୀ ଚିଲି ନେଇଛି 1 ଚାମଚ ନେଇଛି। ପୁଣି ସେଇଥିରେ ଦେଖନ୍ତୁ, ଗରମ ମସଲା ଘରର ନେଇଛି 1 ଚାମଚ। ଏସବୁ ମସଲାକୁ ଆମେ ଏଇଥିରେ ଏବେ ଏଡ଼୍ କରିଦେବା। ତ ଏବେ ଆମେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ଭଲସେ ମସଲାକୁ ବି ଏଇଥିରେ ଆମେ କଷି ହେବାକୁ ଦେବା। ଦେଖିବେ, ଏତେ ବଢ଼ିଆ ଟେଷ୍ଟି ଲାଗେ। ତ ଆପଣମାନେ ପୁରା ଟ୍ରିକ୍କୁ ଫଲୋ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଇଏ ଦେଖିବେ, ଚିକେନଠୁ ବି ବହୁତ ଟେଷ୍ଟି ଲାଗେ। ତ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଗ୍ରେଭି ବି ଆମର କେତେ ବଢ଼ିଆ ପୁରା କଲର୍ ବି ଆସିଗଲା, କେତେ ସୁନ୍ଦର ବି ଦେଖାଯାଉଛି। ତ ଆକୁ ଟିକେ କଷି ହେବାକୁ ଦେବା ଆମେ ଭଲସେ। ତ ଦେଖନ୍ତୁ, ମସଲା ବହୁତ ବଢ଼ିଆ ପୁରା କଷି ହେଇସାରିଲାଣି, ତେଲ ମସଲା ପୁରା ଅଲଗା ହେଇସାରିଲାଣି। ତ ଦେଖନ୍ତୁ, ପୁରା ତେଲ ବି ଅଲଗା ହେଇସାରିଲାଣି, କେତେ ବଢ଼ିଆ ପୁରା ଗ୍ରେଭି ବି ଆମର ବନିଛି। ତ ଆପଣମାନେ ଚାହିଁଲେ ଏହି ସମୟରେ ଦହି ବି ଏଡ଼୍ କରିପାରିବେ, ଟମାଟୋ ବି ଚାହିଁଲେ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଗରମ ପାଣି ଟିକେ ଏଡ଼୍ କରିବା। ଦେଖିବେ, ଯଦି ଗରମ ପାଣି ଏଡ଼୍ କରିବେ, ତାହେଲେ ଦେଖିବେ ଗ୍ରେଭି ବହୁତ ବଢ଼ିଆ ଫୁଲିକିରି ପୁଣି ଜୁସି ବନିବ। ତ ମୁଁ ଅଳ୍ପ ଟିକେ ପାଣି ଏଇଥିରେ ଦେଉଛି, ଟିକେ ଭଲସେ ଆଉ ଟିକେ କଷି ହେବା ପାଇଁ। ତ ଏବେ ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଯେହେତୁ ଆମେ ସେଥିରେ ବେସନ ପକୁଡ଼ିରେ ଆମେ ଏଡ଼୍ କରିଥିଲେ ଲୁଣ, ତ ଅଳ୍ପ ଟିକେ ହିଁ ଏଥିରେ ଆମେ ଗ୍ରେଭି ପାଇଁ ହିଁ ଲୁଣ ଏଡ଼୍ କରିବା। ତ ଏବେ ଭଲସେ ଆମେ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ କଷି ହେଇସାରିଲାଣି। ଆମେ ଅଳ୍ପ ଟିକେ ଆଉ ଗରମ ପାଣି ଦେବା, ଯେହେତୁ ସେଥିରେ ଆମେ ପକୁଡ଼ି ଏଡ଼୍ କରିବା, ତ ଟିକେ ସିଝିବାକୁ ଟିକେ ଲାଗିବ। ତ ମୁଁ ଏଥିରେ ଦେଖନ୍ତୁ, ସବୁ ପକୁଡ଼ିକୁ ଆମେ ଏଥିରେ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଏମିତିରେ ବି ୟାକୁ ଖାଇପାରିବେ, ତ ବହୁତ ୟୁନିକ୍ ଟେଷ୍ଟି ଲାଗେ। ତ ଆପଣମାନେ ବୁଲି ବୁଲି ଖାଇପାରିବେ। କିନ୍ତୁ ଯେହେତୁ ଆମେ ତରକାରୀ ବନେଇବା, ତ ଆମେ ଏଥିରେ ସବୁ ଏଡ଼୍ କରିଦେବା। ତ ଭଲସେ ଟିକେ ଆମେ ମିକ୍ସ କରିଦେବା। ଇଏ ଦେଖିବେ, ଚିକେନଠୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତା ଗ୍ରେଭି ବି ଦେଖନ୍ତୁ, କେତେ ବଢ଼ିଆ ପୁରା ବନିଛି, ତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଚାଲନ୍ତୁ, ଢକ୍କନକୁ ପୁରା ବନ୍ଦ କରିଦେବା 3ରୁ 4 ମିନିଟ୍ ପାଇଁ। ଆଉ ଟିକେ ସ୍ଲୋ ଆଞ୍ଚରେ ଟିକେ ଆମେ ପକୁଡ଼ିକୁ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 3ରୁ 4 ମିନିଟ୍ ହେଇସାରିଛି। ତ ଦେଖନ୍ତୁ, ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଦେଖନ୍ତୁ, ବଡ଼ି ବି ବହୁତ ବଢ଼ିଆ ଆମର ସିଝି ଯାଇଛି, ପୁରା ଫୁଲି ବି ଯାଇଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ଅଳ୍ପ ଟିକେ। ଏଥିରେ ମୁଁ ଏଡ଼୍ କରୁଛି ଧନିଆ ପତ୍ର। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଆକୁ ଟିକେ ସେଟ୍ ହେବା ପାଇଁ ଦେବା, କଭର୍ ଟିକେ ବନ୍ଦ କରିଦେବା 1 ମିନିଟ୍ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆମର ପୁରା 1 ମିନିଟ୍ ହେଇସାରିଛି। ତ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ସେଟ୍ ବି ହେଇସାରିଛି। ତ ଏବେ ଚାଲନ୍ତୁ, ଗୋଟେ ଆମେ ଗିନାକୁ ବାହାର କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ୟମି ଜୁସ୍ ବି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଘରେ ଦେଖି ଟ୍ରାଏ କରିବେ। ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଦେଖାଯାଉଛି। କେହି ବି କହିପାରିବେନି ଯେ ଆପଣମାନେ ଆକୁ ବେସନରେ ବନେଇଛନ୍ତି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।